ନମସ୍ତେ। ଶ୍ରୀ କଳ୍କୀଙ୍କର ଏକ ଚମତ୍କାର ଶୁଣିବା। ମୁଁ ଓଡ଼ିଶାରୁ ସୁବ୍ରତ, ବର୍ତ୍ତମାନ ବାଙ୍ଗାଲୋରରେ ଅବସ୍ଥାପିତ। 10 ଦିନ ପୂର୍ବରୁ ମୁଁ ଏକ ନୂଆ ଆଇଫୋନ୍ କିଣିଥିଲି ଏବଂ ଗତକାଲି ଗୋଟିଏ ଆପଲ୍ ଘଡ଼ି କିଣିଲି। ଆମେ 6-7 ଜଣ ଲୋକ ମିଶି ଆମ କ୍ଲବ୍ ହାଉସ୍ରେ ଏକ ଛୋଟ ଧରଣର ସମୋସା ପାର୍ଟି କରିଥିଲୁ। ସନ୍ଧ୍ୟା 8ଟାରେ ଘରକୁ ଫେରିବା ସମୟରେ 10 ମିନିଟ୍ ଭିତରେ ମୁଁ ଅନୁଭବ କଲି ଯେ ମୁଁ ମୋର ଫୋନ୍ଟି କ୍ଲବ୍ ହାଉସ୍ରେ ଛାଡ଼ି ଦେଇଛି। ଯେତେବେଳେ ମୁଁ ପୁନର୍ବାର ସେଠାକୁ ଗଲି, ଫୋନ୍ଟି ସେଠାରେ ନଥିଲା ଏବଂ ତାହା ସୁଇଚ୍ ଅଫ୍ ଥିଲା। ଆପାର୍ଟମେଣ୍ଟର ସଭାପତି ତଥା ଅନ୍ୟ ସମସ୍ତେ ମୋ ସହିତ ଥିଲେ। ଆମେ ସେଠାରେ ଲଗାଯାଇଥିବା ସିସିଟିଭିକୁ ଯାଞ୍ଚ କଲୁ। ପ୍ରାୟ 2 ଘଣ୍ଟା ସମୟ ଅତିକ୍ରମ କରିସାରିଥିଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ହେଉନଥିଲା ଏବଂ ଆଶ୍ଚର୍ଯ୍ୟର ବିଷୟ ଯେ ସିସିଟିଭିରେ ସେହି ନିର୍ଦ୍ଦିଷ୍ଟ ସମୟର କୌଣସି ରେକର୍ଡିଂ ନଥିଲା। ମୋ ଫୋନ୍ଟି ମୋତେ ମିଳିଯିବାର ଅଛି ବୋଲି ମୁଁ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲି। "ଚିନ୍ତା କର ନାହିଁ, ତୁମକୁ ଏହା ମିଳିଯିବ" ବୋଲି ମୋତେ ଅନ୍ତରରୁ ଏକ ଶାନ୍ତ ଉତ୍ତର ମିଳିଲା। ଅଚାନକ 2-3 ମିନିଟ୍ ଭିତରେ ମୋ ଆଇପ୍ୟାଡରୁ ମୋ ଫୋନ୍ ଅବସ୍ଥାନ ଯାଞ୍ଚ କରିବା ପାଇଁ ମୁଁ ଏକ ଅନ୍ତର୍ଜ୍ଞାନ ପ୍ରାପ୍ତ କଲି। ଯେତେବେଳେ ମୁଁ ଘରକୁ ଆସି ଯାଞ୍ଚ କଲି, ଏହା ଆମ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ସଂଲଗ୍ନ ଏକ ରାସ୍ତା ନିକଟରେ ଦେଖାଇଲା। ଆମେ ସମସ୍ତେ ଯେତେବେଳେ ସେଠାରେ ଯାଇ ପହଞ୍ଚିଲୁ, ମୋ ଆପଲ୍ ୱାଚ୍ଟି ଫୋନ୍ ସହିତ ସଂଯୁକ୍ତ ହୋଇଗଲା। ଯେତେବେଳେ ମୁଁ ମୋ ଘଣ୍ଟା ଦ୍ୱାରା ଫୋନ୍ଟିକୁ ଖୋଜିବାକୁ ଆରମ୍ଭ କଲି, ଫୋନ୍ଟି ଶବ୍ଦ କରିବାକୁ ଲାଗିଲା ଏବଂ ମୁଁ ଏହାକୁ ପାଇଗଲି। ଏହାକୁ ଏକ ଗଛ କରଡ଼ାରେ ଲୁଚାଇ ରଖାଯାଇଥିଲା। ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରୁ ଜଣାପଡ଼ିଲା ଯେ ଏହି କାର୍ଯ୍ୟ ସେହି ସିକ୍ୟୁରିଟି ସୁପରଭାଇଜରର କରିଥିଲା, ଯିଏ ଆମକୁ 2 ଘଣ୍ଟା ପର୍ଯ୍ୟନ୍ତ ବିଭ୍ରାନ୍ତ କରୁଥିଲା। ପୋଲିସ ଆସି ଅନ୍ୟାନ୍ୟ ଜିନିଷ ପାଇଁ ତାଙ୍କ ଘର ଖୋଜାଖୋଜି କଲେ। ସେମାନେ ସେଠାରୁ 2 କିଲୋଗ୍ରାମ ବେଆଇନ ଡ୍ରଗ୍ସ ଜବତ କଲେ। ହେ ମୋର ପ୍ରିୟ କଳ୍କୀ, ମୋର ଦାମିକା ଜିନିଷ ଫେରି ପାଇବା ପାଇଁ ମୋ ଉପରେ ଏପରି ଅନୁଗ୍ରହର ବର୍ଷା କରିଥିବାରୁ ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।